ଶିଶୁ କିଶୋର ପତ୍ରିକା ଚନ୍ଦରଉଦିଆଁର ପାଠକାର୍ପଣ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସୋହିଲାଠାରେ ଶିଳ୍ପ ବିକାଶ ପ୍ରକାଶନ ତରଫରୁ ଶିଶୁ କିଶୋର ପତ୍ରିକା ଚନ୍ଦରଉଦିଆଁର ପାଠକାର୍ପଣ ଉତ୍ସବ ସ୍ଥାନୀୟ ଶ୍ରୀରାମ କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ମା ଭାରତୀଙ୍କ ଫଟୋ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ପତ୍ରିକାର ଜୁଲାଇ ସଂଖ୍ୟାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ଟେକଚାନ୍ଦ ତୁନିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଶିଶିର କୁମାର ସାହୁ, ମୁଖବକ୍ତା ଭାବେ ନାଟ୍ୟକାର ତେଜୁରୁ ବାରିକ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଭାଷ ମେହେର, ଅଧ୍ୟାପକ ସୁକୁମାର ଭୋଇ, ନରେନ୍ଦ୍ର ମହାନ୍ତି, ପ୍ରଦୀପ୍ତ ଭାନୁ ମହାନ୍ତି, ମଞ୍ଜୁ ଦେବୀ, ଗୌରୀଚରଣ ପ୍ରଧାନ, ରାଜେଶ କାରିଆ, ଶେଖ ଜଲିଲ, ଉମେଶ ପ୍ରଧାନ, ଗିର୍ଜେଶ ଖାଡ଼େଙ୍ଗା ଯୋଗଦେଇ ଶିଶୁ ସାହିତ୍ୟ ଉପରେ ନିଜର ମତ ଉପସ୍ଥାପନା କରିଥିଲେ। କେଦାରନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ବିକାଶ ଚନ୍ଦ୍ର ସାହୁ ଅତିଥି ପରିଚୟ ତଥା ସ୍ୱାଗତ କରିଥିବା ବେଳେ କବି ରୋହିତ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।